କାଲିଠୁ ଭାରତ ଉପରେ ଆମେରିକାର ଶୁଳ୍କ ବୋମା। ଜର୍ମାନୀ ଖବରକାଗଜର ଦାବି, ମୋଦିଙ୍କୁ ଚାରିଥର ଫୋନ୍ କରିସାରିଲେଣି ଆମେରିକା ରାଷ୍ଟ୍ରପତି, ହେଲେ ଉଠାଉନାହାନ୍ତି ପ୍ରଧାନମନ୍ତ୍ରୀ। ମୃତ ଅର୍ଥନୀତି ନେଇ ଟ୍ରମ୍ପଙ୍କ ବୟାନ ଉପରେ ମୋଦି ଖପ୍ପା। ସେପଟେ ଦିଲ୍ଲୀରେ ବଡ଼ ବୈଠକ। ଡିସେମ୍ବର 31, 2025 ସୁଦ୍ଧା ସୀମା ନିର୍ଦ୍ଧାରଣ କରିବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ସବୁ ବ୍ଲକ, ଗାଁ, ଜିଲ୍ଲା, ପୌର ପରିଷଦ ପାଇଁ ବିଜ୍ଞପ୍ତି ଜାରି। ନୂଆ ଜନଗଣନା ପୂର୍ବରୁ ସାରିବାକୁ ଚିଠି। 2026 ଜାନୁଆରୀ 1ରୁ 2027 ମାର୍ଚ୍ଚ 31 ଯାଏଁ ଚାଲିବ ଜନଗଣନା। ଆଜିଠୁ ଆରମ୍ଭ ହେଲା ଆମ ଶାସନ। ଅଧିକ କ୍ରିୟାଶୀଳ ହେବ ଶାସନ ବ୍ୟବସ୍ଥା। ଲୋକଙ୍କୁ ଫୋନ୍ କରି ସିଧାସଳଖ ମତ ନେବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଅଭିଯୋଗ ପରାମର୍ଶ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ପୂର୍ବରୁ ପ୍ରଚଳିତ ମୋ ସରକାରର କପି କହି କଟାକ୍ଷ କଲା ବିଜେଡି। ଯାଜପୁର ଦଶରଥପୁରରେ ବନ୍ୟା ସ୍ଥିତି ସଙ୍ଗୀନ। ସୁବର୍ଣ୍ଣରେଖା ବୈତରଣୀରେ ଜଳସ୍ତର କମିଥିଲେ ବି କମିନି ଭୟ। ଗାଁରେ ସୃଷ୍ଟି ହେଉଛି ନଈର ଭ୍ରମ। ପାଣି ଘେରରେ ହଜାର ହଜାର ଲୋକ। ଅଧିକାଂଶ ସ୍ଥାନରେ ପହଞ୍ଚି ପାରୁନି ଉଦ୍ଧାରକାରୀ ଟିମ୍। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ବହୁ ବାଦବିବାଦ ପରେ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ଜଣିଆ ସଦସ୍ୟଙ୍କୁ ନେଇ ଆଇନ ବିଭାଗର ବିଜ୍ଞପ୍ତି। ଭକ୍ତଙ୍କ ଭିତରେ ବଢ଼ିଲା ଆଶା। ଶୃଙ୍ଖଳିତ ହେବ ଦର୍ଶନ। ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ଓ ଶ୍ରୀମନ୍ଦିର ସୁରକ୍ଷା ସୁନିଶ୍ଚିତ କରିବା ହେବ ବଡ଼ ଆହ୍ୱାନ। ଦେଶର ସୁରକ୍ଷା ପାଇଁ 59ଟି ଚାଇନା ଆପ୍କୁ ବ୍ୟାନ୍ କରିଥିଲେ ଭାରତ ସରକାର। କଟକଣାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ପୋଲିସ ବିଭାଗର ଚରମ ଅବହେଳା। ନିଜେ ବ୍ୟବହାର କରୁଛି ବ୍ୟାନ୍ ଆପ୍ଲିକେସନ। କ୍ୟାମ୍ ସ୍କାନର ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଏବଂ ରାତି ପାହିଲେ ଅଗ୍ରପୂଜ୍ୟଙ୍କ ଆରାଧନା। ଗଣେଶ ପୂଜା ପାଇଁ ମୂର୍ତ୍ତି, ମେଢ଼ ଏବଂ ମଣ୍ଡପରେ ଦିଆଯାଉଛି ଶେଷ ସ୍ପର୍ଶ। ସାଜସଜ୍ଜାରେ ବ୍ୟସ୍ତ ପୂଜା କମିଟି। ସେପଟେ ଗଣପର୍ବ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ।